ନବ ପ୍ରଜାପତିଙ୍କ ଜନ୍ମ, ଏହାଙ୍କ ଜନ୍ମର ଚରିତ ସଂସାରେ ଯହୁଁ ସେ ଉଦିତ। ଦକ୍ଷ ପ୍ରଜାପତି ଯେ ପୁଣ କଲେ ସେ ଯଜ୍ଞର ଉଦ୍ୟମ, ଶିବ ଯେ ଯଜ୍ଞ ଭଗ୍ନ କଲି ପାର୍ବତୀ ନିଧନେ କୋପିଲେ। ତହୁଁ ଯେ ଧ୍ରୁବର ଚରିତ, ତପରେ ତୁଷେ ଭଗବନ୍ତ। ଶିଶୁମାରରେ ପାଇବାସ, ମନୁ ବଂଶରେ ବିଷ୍ଣୁ ବଂଶ, ତା ଜ୍ୟେଷ୍ଠ ଭାଇ ଯେ ଉତ୍ତମ, ଗୁହକ ସଙ୍ଗେ ତା ବିଶ୍ରାମ। ଧ୍ରୁବର ପୁତ୍ର ନାତି ଯେତେ କହିଛୁ ଅନୁଭବ ଚିତ୍ତେ। ତହୁଁ ଯେ ପୃଥୁର କାହାଣୀ ଯେମନ୍ତେ ଦୁହିଲେ ଧରଣୀ। ବେଣ ଯେ ବିପ୍ରଶାପେ ନାଶ, ରାଜା ବିନେ ପୃଥ୍ୱୀ ଧ୍ୱଂସ। ପୃଥ୍ୱୀ ରଖିବା ଅର୍ଥେ ହରି ପୃଥୁ ରୂପରେ ଅବତରି। ଋଷି ଦେବତାଙ୍କର ଅଂଶେ ଜନ୍ମ ଲଭିଲେ ମନୁ ଅଂଶେ। ପୃଥିବୀ ଧରି ବାହୁବଳେ ଦୋହନ କଲେ ବହିରେ। 14 ଭୁବନର ଜନ ଯାହାର ଯାହା ପ୍ରୟୋଜନ ସଂସାରେ ଶସ୍ୟ ବୀଜ କଲେ, ଯଜ୍ଞରେ ଦେବଙ୍କୁ ପୂଜିଲେ। ପ୍ରାଚୀନବର୍ହି ସମ୍ବାଦ ତାଙ୍କୁ ଯାହା କହିଲେ ନାରଦ। ପୁରଞ୍ଜନର ଉପାଖ୍ୟାନ। ଦଶ ପ୍ରଚେତାଙ୍କ ଜନ୍ମ। ଏ ରାଜା ପ୍ରାଚୀନବର୍ହି, ଏହାଙ୍କ ଦଶ ପୁତ୍ର ହୋଇ ଏ ଦଶ ପ୍ରଚେତାଙ୍କ ଜାଣ ହୋଇଲା ଏକ ଏ ନନ୍ଦନ। ନାମ ତା ଦକ୍ଷ ପ୍ରଜାପତି, ଏକ ମାତାର ଉତ୍ପତ୍ତି। ସେ ନାରୀ ପୂର୍ବ ଜନ୍ମ ଗଲି ଯେମନ୍ତେ ହୋଇଲା ଉତ୍ପତ୍ତି। ହରି ପ୍ରମଦା ନାମେ ଅପସରି କଣ୍ଡୁ ଋଷିଙ୍କ ବୀର୍ଯ୍ୟ କରି ଯେମନ୍ତେ ହୋଇଲା ସେ ଜାତ। ଚତୁର୍ଥ ସ୍କନ୍ଧେ ଏ ଚରିତ।
ଚତୁର୍ଥ ସ୍କନ୍ଧେ ଚରିତ, ଚତୁର୍ଥ ସ୍କନ୍ଧେ ଚରିତ।
31 ଅଧ୍ୟାୟନ ଚତୁର୍ଥ ହୋଇଲା ସମ୍ପୂର୍ଣ୍ଣ।
ଚତୁର୍ଥ ହୋଇଲା ସମ୍ପୂର୍ଣ୍ଣ, ଚତୁର୍ଥ ହୋଇଲା ସମ୍ପୂର୍ଣ୍ଣ, ଚତୁର୍ଥ ହୋଇଲା ସମ୍ପୂର୍ଣ୍ଣ, ଚତୁର୍ଥ ହୋଇଲା ସମ୍ପୂର୍ଣ୍ଣ।